ନମସ୍କାର, ଜୟ ଜଗନ୍ନାଥ। ବହୁତ ଗୋଟେ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ଟିଚର୍ କିମ୍ବା ଏଜୁକେଟର୍ ପାଇଁ OSSC recruitment ଜାରି କରିଛି। ଚାଲନ୍ତୁ, ସେ ନୋଟିସ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ଏଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି 20/12/2022ରୁ ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କ ପାଇଁ ରହୁଛି 19/1/2023 ବା 19 ଜାନୁଆରୀ 2023। ବାକି ରହିଲା ପୋଷ୍ଟ ନେମ୍। ପୋଷ୍ଟ ନେମ୍ ଏଠି ଆପଣମାନେ ଡିଟେଲ୍ସ, ପୋଷ୍ଟ ନେମ୍ ଏବଂ ସାଲାରୀ ଦେଖିନିଅନ୍ତୁ। ଡିଷ୍ଟ୍ରିକ୍ଟ କଲଚରାଲ ଅଫିସରର ଆପଣଙ୍କର ରହିବ ଟୋଟାଲ୍ ପୋଷ୍ଟ ତିନୋଟି ଏବଂ ଆପଣଙ୍କର ସାଲାରୀ ରହିବ 35,400। ସେମିତି ଟିଚର ଏଜୁକେଟର ଇନ୍ ଫାଉଣ୍ଡେସନ୍ କୋର୍ସରେ ଆପଣଙ୍କର ପୋଷ୍ଟ ରହିବ 30ଟି, ଆପଣଙ୍କର ମଧ୍ୟ ସାଲାରୀ ରହିବ 35,400। ଟିଚର ଏଜୁକେଟର ଇନ୍ ସାଇନ୍ସର ପୋଷ୍ଟ ରହୁଛି 20ଟି, ସାଲାରୀ ମଧ୍ୟ ରହିବ 35,400। ସେମିତି Teacher Educator in History, Geography, Economics, Political Science, Math, Odia ଆଉ ଇଂଲିଶ, ପାଞ୍ଚଟି ପାଞ୍ଚଟି ପୋଷ୍ଟ। ଦେଖିପାରୁଥିବେ, ପୋଷ୍ଟ ସବୁ ଅଛି କେତୋଟି କେତୋଟି ଏବଂ ସମସ୍ତଙ୍କର ସାଲାରୀ ରହିବ 35,400ରୁ 1,12,400। ବାକି ଏକ୍ଜାମିନେସନ୍ ଫି ନାହିଁ। ଏଠି ଦେଖିପାରୁଥିବେ, "No examination fee is payable for the post." ବାକି ଆପଣଙ୍କର କେବଳ ଗୋଟେ ଭ୍ୟାଲିଡ଼ ମେଲ୍ ID ଏବଂ ଗୋଟେ ମୋବାଇଲ୍ ନମ୍ବର ଥିବା ଦରକାର। ତାପରେ ଏଲିଜିବିଲିଟି କ୍ରାଇଟେରିଆ, ସେ ବିଷୟରେ ଆମେ ତଳେ ଆଲୋଚନା କରିବା। ଏଠି ଦେଖନ୍ତୁ, କାଟାଗୋରୀ ୱାଇଜ୍ ଏଇଟା ଦେଇଥିଲା। କାଟାଗୋରୀ ୱାଇଜ୍ ମାନେ ଆପଣଙ୍କର କାଷ୍ଟ ୱାଇଜ୍ ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି। ବାକି ରହିଲା କେମିତି ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର ଦେଇଥିଲା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଇଣ୍ଡିଆର ସିଟିଜେନ୍ ହୋଇଥିବା ଦରକାର। ଆପଣଙ୍କର କ୍ୟାରେକ୍ଟର ଛାଡ଼ନ୍ତୁ। ଆପଣମାନେ must be able to read, write ଏବଂ ସ୍ପିକ୍, କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। କ'ଣ ନା ଓଡ଼ିଆ। ଏବଂ ଆପଣମାନେ ମିଡ଼ିଲ୍ ସ୍କୁଲ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଦରକାର। ଆପଣଙ୍କର 10thରେ ଓଡ଼ିଆ ଗୋଟେ କମ୍ପଲସରି ସବଜେକ୍ଟ ଥିବା ଦରକାର ଏବଂ ସପ୍ତମ ଶ୍ରେଣୀ ପରୀକ୍ଷାରେ ମଧ୍ୟ ଆପଣମାନେ ଓଡ଼ିଆରେ ପାସ୍ କରିଥିବା ଦରକାର। ଠିକ୍ ଅଛି। ଏବେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ହେବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ କଲଚର ଅଫିସର ପାଇଁ ଆପଣମାନେ ଯଦି MA କରିଥିବେ, କେଉଁଥିରେ ନା ହିଷ୍ଟ୍ରି କିମ୍ବା ଆନସିଏଣ୍ଟ ହିଷ୍ଟ୍ରି କିମ୍ବା କଲଚରରେ ଯଦି ଆପଣମାନେ MA କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ବାକି ରହିଲା ଟିଚରମାନଙ୍କର କଥା ହେବା, ତ Teacher Educator in Foundation course ପାଇଁ ଆପଣମାନେ PG କରିଥିବା ଦରକାର। କେଉଁଥିରେ ନା ଏଜୁକେସନରେ କିମ୍ବା ଫିଲୋସଫି କିମ୍ବା ସୋସିଓଲୋଜି କିମ୍ବା ସାଇକୋଲୋଜିରେ ମିନିମମ୍ 50% ମାର୍କ ରଖି ଆପଣମାନେ ପାସ୍ କରିଥିବା ଦରକାର ଏବଂ ଆପଣଙ୍କର BLED କିମ୍ବା BEd କିମ୍ବା DLED course ଥିବା ଦରକାର। କିମ୍ବା ଯଦି ଆପଣମାନେ MPhil କରିଛନ୍ତି କିମ୍ବା PhD କରିଛନ୍ତି, ତଥାପି ତାମାନେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ହେଲା ଟିଚର ଏଜୁକେଟର ଇନ୍ ସାଇନ୍ସ, ଆପଣମାନେ MSc କରିଥିବା ଦରକାର ଫିଜିକ୍ସ, କେମିଷ୍ଟ୍ରି, ବଟାନୀ, ଜୁଲୋଜି କିମ୍ବା କମ୍ପ୍ୟୁଟର ସାଇନ୍ସ ମଧ୍ୟରୁ ଯେକୌଣସି ଗୋଟେରେ କରିଥିବା ଦରକାର ଏବଂ ଆପଣ ମିନିମମ୍ MEDରେ 50% ମାର୍କ ରଖିଥିବା ଦରକାର। ସେମିତି History, Teacher Educator in History, ଆପଣମାନେ ମିନିମମ୍ 50% ମାର୍କ ରଖିଥିବା ଦରକାର ଏବଂ ଆପଣମାନେ MA in history କରିଥିବା ଦରକାର। ସେମିତି ଜୋଗ୍ରାଫି ଟିଚରମାନଙ୍କ ପାଇଁ ଆପଣମାନେ MA ଜୋଗ୍ରାଫିରେ କରିଥିବା ଦରକାର ଏବଂ MEd ଆପଣମାନେ ମିନିମମ୍ 50% ମାର୍କ ରଖିଥିବା ଦରକାର। ସେମିତି ଇକୋନୋମିକ୍ସରେ ଆପଣମାନେ MA କରିଥିବା ଦରକାର ଇକୋନୋମିକ୍ସରେ ଏବଂ ଆପଣମାନେ MEd minimum 50% mark ରଖିଥିବା ଦରକାର। ଠିକ୍ ଅଛି। ଇଏ ତ ହେଇଗଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜ୍ ରହୁଛି ଆପଣମାନଙ୍କ ପାଇଁ କେତେ ନା 21ରୁ 38 ବର୍ଷ ରହୁଛି। କେବେ ସୁଦ୍ଧା ନା 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ ମିନିମମ୍ 21 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 38 ଇୟର୍ ହୋଇଥିବା ଦରକାର। ତାପରେ ରହିଲା SCBC, SC, ST ମାନଙ୍କ ପାଇଁ ରିଲାକ୍ସେସନ୍ ରହୁଛି 5 ବର୍ଷର ଏବଂ 10 ବର୍ଷ ରହୁଛି କାହା ପାଇଁ ନା PWD category ମାନଙ୍କ ପାଇଁ। ଓମେନ୍ ମାନଙ୍କ ପାଇଁ ମଧ୍ୟ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଆପଣଙ୍କର ଏକ୍ଜାମ୍ ପାଟର୍ନ କେମିତି ରହିବ ନା ଆପଣଙ୍କର ତିନିଟି ଷ୍ଟେଜ୍ ରହିବ, ଯାହାକି ଗୋଟେ ରହିବ ପ୍ରିଲିମିନାରୀ ଏକ୍ଜାମ୍, ଗୋଟେ ରହିବ ମେନ୍, ଗୋଟେ ରହିବ ସାର୍ଟିଫିକେଟ୍ ଭେରିଫିକେସନ୍।
ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କର ରହିବ କ'ଣ ନା, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଦେଖାଇଦେବି। ଏବଂ ସେଥିରେ ଆପଣଙ୍କୁ ଟୋଟାଲ୍ 150ଟି ପ୍ରଶ୍ନ ପାଇଁ 150 ମାର୍କ ରହିବ। ଏବଂ ତାପରେ ରହିବ ଆପଣମାନଙ୍କ ପାଇଁ ମେନ୍ ଏକ୍ଜାମ୍, ଯାହାକି ଆପଣଙ୍କର ଟେକ୍ନିକାଲ୍ ପେପର୍ ଉପରେ ପଡ଼ିବ, ଯାହାକି ରହିବ 200 ମାର୍କର। ତାପରେ ଆପଣମାନେ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ। ତାପରେ ପ୍ରିଲିମିନାରୀ କାହା କେମିତି ହେବ ନା, ପ୍ରିଲିମିନାରୀର 6 ଗୁଣା ଏମାନେ ନେବେ କାହାକୁ ନା ମେନ୍ସକୁ ଟ୍ରାନ୍ସଫର୍ କରିବେ। ତାପରେ ମେନ୍ ଏକ୍ଜାମ୍ କଣ୍ଡକ୍ଟ କରିବେ ଏବଂ ତାପରେ ସେମାନେ ଆପଣମାନେ କ୍ୱାଲିଫାଏ ହେଇଗଲା ପରେ ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଇବେ। ପ୍ଲେସ୍ ଆଉ ଡେଟ୍ ତ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ବାକି ପ୍ଲେସ୍ ତ ସେତେବେଳେ ଜଣାପଡ଼ିଯିବ ଏବଂ ଆପଣଙ୍କର ଡେଟ୍ ବି ଫିକ୍ସ କରିନି, କିନ୍ତୁ ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ହେବାର ଅଛି। ବାକି ଆପଣଙ୍କର ଯେବେ ବି ଆଡ଼ମିଟ୍ କାର୍ଡ଼ ଆସିଯିବ, ସେତେବେଳେ ଆପଣମାନେ ଡେଟ୍ ଆଉ ପ୍ଲେସ୍ ପାଇଯିବେ। ଆଡ଼ମିସନ୍ ଲେଟର୍ ଆପଣ କେବଳ OSSC.gov.inରେ ଆପଣମାନେ ପାଇପାରିବେ। ଆପଣଙ୍କ ପାଖକୁ କୌଣସି ହାର୍ଡ଼ କପି ପଠାଯିବ ନାହିଁ। ଇଏ ଥିଲା ଏତିକି। ଏବଂ ଆପଣମାନେ ଏଠି ଦେଖନ୍ତୁ କେମିତି ଆପ୍ଲାଏ କରିବେ ନା, ଆପଣମାନେ ଯେମିତି OSSC site ଖୋଲି ନିଅନ୍ତୁ ଏବଂ ସେଥିରେ ଆପଣମାନେ ଆପ୍ଲାଏ ଅନଲାଇନ୍ ଉପରେ ଆପ୍ଲାଏ କରନ୍ତୁ। ସେଥିରେ ଆପଣମାନେ ନ୍ୟୁ ୟୁଜର୍ ବୋଲି ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଜେନେରାଲ୍ ଇନଫର୍ମେସନ୍ କିଛି ଦିଅନ୍ତୁ କିମ୍ବା ରେଜିଷ୍ଟର ୟୁଜର୍ ମାରିକି ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ଆପଣମାନଙ୍କର 20 ତାରିଖରୁ ଆରମ୍ଭ ହେଉଛି। ତାପରେ ରହିଲା ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ନା, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଗୋଟେ କପି ଦରକାର, ବାୟୋଡାଟା ଆପଣଙ୍କର ଦରକାର, ତାପରେ ଆପଣଙ୍କର 10th matric certificate ଏବଂ ମାର୍କସିଟ୍ ଦରକାର, +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଗ୍ରାଜୁଏସନ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ପୋଷ୍ଟ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ସେମିତି କାଷ୍ଟ ସାର୍ଟିଫିକେଟ୍, ଆପଣମାନେ ଯଦି ଅଦର କେଉଁ କାଷ୍ଟରୁ ବିଲଙ୍ଗ କରୁଛନ୍ତି ତ ଆପଣ ନେବେ। ସେମିତି ଆପଣମାନେ 10thରେ ଆପଣଙ୍କର ଓଡ଼ିଆ ଗୋଟେ କମ୍ପଲସରି ସବଜେକ୍ଟ ଥିଲା ବୋଲେ ଆପଣମାନେ ସେଇଟା ମଧ୍ୟ ଶୋ କରିବେ। ଆପଣମାନେ ଯଦି PWD category belong କରୁଛନ୍ତି ତ ଆପଣଙ୍କ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ତାହେଲେ ଆପଣଙ୍କୁ NOC ଲାଗିବ। ଠିକ୍ ଅଛି। ଏବେ କଥା ହେବା ସିଲାବସ୍ ବିଷୟରେ। ସିଲାବସ୍ ଆପଣଙ୍କର ଫାଷ୍ଟ ରହିବ ଯେଉଁ ପ୍ରିଲିମିନାରୀ, ସେଥିରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ରହିବ 10th ଷ୍ଟାଣ୍ଡାର୍ଡ଼ର, ଇଂଲିଶ ଲାଙ୍ଗୁଏଜ୍ ରହିବ +2 ଷ୍ଟାଣ୍ଡାର୍ଡ଼ର ଏବଂ ଆରିଥମେଟିକ୍ ରହିବ ଆପଣମାନଙ୍କ ପାଇଁ 10th standard, data interpretation ଆପଣଙ୍କର ରହିବ 10th ଷ୍ଟାଣ୍ଡାର୍ଡ଼ର, ଲଜିକାଲ୍ ରିଜନିଂ, ଜେନେରାଲ୍ ଷ୍ଟଡ଼ିଜ୍ ଯେଉଁଥିରେ କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଇଣ୍ଡିଆନ୍ ଇକୋନୋମି ଆଉ India world geography, history of India ଏବଂ ହିଷ୍ଟ୍ରି ରହିବ। ତାପରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ରହିବ ଏବଂ ତାପରେ କମ୍ପ୍ୟୁଟର ବା ଇଣ୍ଟରନେଟ୍ ଆୱାରନେସ୍ ରହିବ। ଏଇଟା ରହିଲା ଆପଣଙ୍କର ପ୍ରିଲିମିନାରୀ ପାଇଁ, ଯେଉଁଟାରେ କି ଆପଣଙ୍କର 150ଟି ପ୍ରଶ୍ନ ରହିବ, ଆପଣଙ୍କ ତା ପାଇଁ 150 ମାର୍କ ମଧ୍ୟ ରହିବ। ତାପରେ ରହିଲା ଯେଉଁଟାକି ପେପର୍ 1 କମ୍ପଲସରି ସମସ୍ତଙ୍କ ପାଇଁ ଯେଉଁଟା ରହୁଛି, ସେଥିରେ ମଧ୍ୟ ଆପଣ ଦେଖିପାରୁଥିବେ ଫିଲୋସଫି ଅଫ୍ ଏଜୁକେସନ୍ ଆଉ ଏଜୁକେସନ୍ ସାଇକୋଲୋଜି, ଏଥିରେ ଆପଣଙ୍କର ସବୁ ଡିଟେଲ୍ସ ମଧ୍ୟ ଦେଇଦେଇଛି। ଠିକ୍ ଅଛି। ତାପରେ ରହିଲା ଆପଣଙ୍କର ଯେଉଁଟା ପେପର୍ 2 ବା ଆପଣଙ୍କର ଆପଣ ଯେଉଁ କାଟାଗୋରୀରେ ଆପଣ ଆପଣଙ୍କର ପକାଇବେ, ସେଇ ହିସାବରେ ଆପଣଙ୍କର ଅଛି। ଏଇଟା ରହିଲା ଆପଣଙ୍କର ଯେମିତି ଦେଖାଇ ଦେଉଛି ପୋଷ୍ଟ ଅଫ୍ the teacher କାହା ପାଇଁ ନା ଫାଉଣ୍ଡେସନ୍ କୋର୍ସ ପାଇଁ। ସେମାନଙ୍କର ୟୁନିଟ୍ 1, ୟୁନିଟ୍ 2 ରହୁଛି philosophy and education, society, culture and education, emerging social challenge, curriculum ଆଉ ଏଜୁକେସନ୍ ରିସର୍ଚ୍ଚ। ସେମିତି ଏଜୁକେଟର ଇନ୍ ସାଇନ୍ସ, ସାଇନ୍ସ ମାନଙ୍କ ପାଇଁ, ସାଇନ୍ସ ବାଲା ପାଇଁ କ'ଣ ରହିବ ନା science in school curriculum, method of teaching and learning science, curricular activities in science, assessment in science learning, learning resources in science। ସେମିତି ସମସ୍ତଙ୍କର ଏଠି ପୁରା ଡିଟେଲ୍ସ ଦେଇଦେଇଛି, ସିଲାବସ୍ କାହାର କ'ଣ ରହିବ। ଆପଣମାନେ ଏଇ ୟୁନିଟ୍ ୱାଇଜ୍ ହିଁ ପଢ଼ିକି ଆପଣମାନେ କ୍ୱାଲିଫାଏ କରିପାରିବେ। ଠିକ୍ ଅଛି। ଏଠି କାହିଁକି ନା ୟୁନିଟ୍ ଦେଇଦେଇଛି ଏବଂ ତା ତଳେ ପୁରା ଟପିକ୍ ନେମ୍ ମଧ୍ୟ ଦେଇଦେଇଛି। ବାକି ଏତିକି ହିଁ ଆପଣମାନଙ୍କୁ ଜଣାଇବାର ଥିଲା। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଡେଟ୍ ଷ୍ଟାର୍ଟ ହେବ 20/12/2022ରୁ ବା ଡିସେମ୍ବର 20ରୁ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 19/1/2023। ଆପଣମାନେ OSSC ସାଇଟ୍କୁ ଯାଇ ଆପଣମାନେ ଆବେଦନ କରିପାରିବେ 20 ତାରିଖ ପରେ। ମନେ ରଖନ୍ତୁ, ଡେଟ୍ ହେଉଛି 20/12/2022ରୁ ଆପଣଙ୍କର ଡେଟ୍ ଆରମ୍ଭ ହେଉଛି। ତ ଆପଣଙ୍କୁ ଏତିକି ହିଁ ଜଣାଇବାର ଥିଲା। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଦୟାକରି ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏବଂ ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ଯାହା ବି କିଛି ଡାଉଟ୍ ଅଛି କିମ୍ବା ଆପଣଙ୍କର ମତାମତ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।